Hello friends, this is Jalek and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି କୋଠାରୀ ଆୟୋଗ। ହେଲା, କୋଠାରୀ ଆୟୋଗରେ ଆମେ ନେଇଛୁ ପାଖାପାଖି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେ ନେଇଛୁ, MCQ ଗୁଡ଼ାକ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। କୋଠାରୀ ଆୟୋଗ ବିଷୟରେ ପୂର୍ବରୁ ଭିଡ଼ିଓ ଲେକ୍ଚର କ୍ଲାସ୍ କରାହେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ମଧ୍ୟ ଏଠୁ ପାଇପାରିବେ। କୋଠାରୀ ଆୟୋଗର ରେକମେଣ୍ଡେସନ୍ ଅନୁସାରେ ଆମର ହେଲା କ'ଣ କହିଲେ, 1968ରେ ଯେଉଁ ଆସିଥିଲା ପ୍ରଥମ ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ପ୍ରଥମ ଆସିଥିଲା, ଫାଷ୍ଟ ଯେଉଁଟା ଆସିଥିଲା, ଏଇ କୋଠାରୀ ଆୟୋଗର ରେକମେଣ୍ଡେସନ୍ ଅନୁସାରେ ହିଁ ଆସିଥିଲା। ଠିକ୍ ଅଛି। କୋଠାରୀ ଆୟୋଗ ଆପଣଙ୍କର 64-66 ମସିହାରେ ହେଇଥିଲା। ସିଏ ଯେଉଁ ରେକମେଣ୍ଡ ଯାହା କଲା, ସେଇ ଅନୁସାରେ 1968ରେ ପ୍ରଥମ ଜାତୀୟ ଶିକ୍ଷାନୀତି ଆସିଥିଲା। ଠିକ୍ ଅଛି। ତ ସେ କୋଠାରୀ ଆୟୋଗ ବିଷୟରେ ପଢ଼ିବା ଆଜି। କ'ଣ କହିଛି ନା, କୋଠାରୀ ଆୟୋଗର ଗଠନ କେବେ ହୋଇଥିଲା? କେବେ ଗଠନ ହେଇଥିଲା? 14 ଜୁଲାଇ 1964, 14 ଜୁଲାଇ 1966, 14 ଜୁଲାଇ 1952, 14 ଜୁଲାଇ 1953। ତ ଯଦି ଏହାର କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା, ତ ସଠିକ୍ ଆନ୍ସର୍ ହେଉଛି କ'ଣ? 14 ଜୁଲାଇ 1964 ମସିହାରେ କୋଠାରୀ କମିଶନ ତିଆରି ହେଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ତାପରେ କ୍ୱେଶ୍ଚନ୍, କୋଠାରୀ ଆୟୋଗର ଅନ୍ୟ ନାମ କ'ଣ? କ୍ୱେଶ୍ଚନ୍ କ'ଣ କହିଛି? କୋଠାରୀ ଆୟୋଗର ଅନ୍ୟ ନାଁଟା କ'ଣ? ଆକୁ ଆଉ କ'ଣ କୁହାଯାଏ? ଜାତୀୟ ଶିକ୍ଷା ଆୟୋଗ, ଜାତୀୟ ଶିକ୍ଷା ନୀତି, ଉଭୟ ନା କୌଣସିଟି ନୁହେଁ। ଦେଖନ୍ତୁ, କୋଠାରୀ ଆୟୋଗ ବା କୋଠାରୀ କମିଶନର ଅନ୍ୟ ନାମ ହେଉଛି ରାଷ୍ଟ୍ରୀୟ ଶିକ୍ଷା ଆୟୋଗ ବା ଜାତୀୟ ଶିକ୍ଷା ଆୟୋଗ ବା ଭାରତୀୟ ଶିକ୍ଷା ଆୟୋଗ। ତାକୁ ଇଣ୍ଡିଆନ୍ ଭାରତୀୟ ଶିକ୍ଷା ଆୟୋଗ ମଧ୍ୟ କୁହନ୍ତି। ଠିକ୍ ଅଛି। ଇଣ୍ଡିଆନ୍ ଏଜୁକେସନ୍ କମିଶନ ତାକୁ ମଧ୍ୟ କୁହାଯାଏ। ଠିକ୍ ଅଛି। କାହିଁକିନା ପ୍ରଥମ ଆସିଥିଲା ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ। ନେକ୍ସଟ ଦେଖିବା, କୋଠାରୀ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? କୋଠାରୀ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଡକ୍ଟର ଦୌଲତ ସିଂ କୋଠାରୀ, ଡକ୍ଟର ସର୍ଭେପଲ୍ଲୀ ରାଧାକ୍ରିଷ୍ଣନ, ପ୍ରଫେସର ୟଶପାଲ। ଠିକ୍ ଅଛି। ତ କୋଠାରୀ ଆୟୋଗର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ଦୌଲତ ସିଂ କୋଠାରୀ, DS କୋଠାରୀ। କିଏ ଥିଲେ? DS କୋଠାରୀ ଥିଲେ ଆର କ'ଣ ନା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଥିଲେ। ତାଙ୍କର ନାମ ଅନୁସାରେ ଏକ ହେଲା କ'ଣ କୋଠାରୀ କମିଶନ କୁହାଯାଇଛି। ଆଉ ଯଦି କୁହାଯିବ ଦୌଲତ ସିଂ କୋଠାରୀ ସେତେବେଳେ କେଉଁ ପୋଷ୍ଟରେ ଥିଲେ ନା ଦୌଲତ ସିଂ କୋଠାରୀ ସେତେବେଳେ UGC, university grant commission ଯେଉଁ UGC, UGCରେ ମଧ୍ୟ ସେ ଅଧ୍ୟକ୍ଷ ମଧ୍ୟ ଥିଲେ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କୋଠାରୀ ଆୟୋଗର ସଚିବ କିଏ ଥିଲେ? କୋଠାରୀ ଆୟୋଗର ସଚିବ ମାନେ ସେକ୍ରେଟାରୀ, ଆର ସେକ୍ରେଟାରୀ କିଏ ଥିଲେ ନା JP Nayak, doctor Daulat Singh Kothari, doctor Radhakrishna, professor Yashpal. ଠିକ୍ ଅଛି। ତ କୋଠାରୀ ଆୟୋଗର ସଚିବ ଥିଲେ କିଏ ନା JP Nayak. କିଏ ଥିଲେ? JP Nayak. ଠିକ୍। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 5 ନମ୍ବର, କେଉଁ ଆୟୋଗ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚସ୍ତରୀୟ ଶିକ୍ଷାର ବିକାଶ ପାଇଁ ସୁପାରିଶ କରିଥିଲେ? ଠିକ୍ ଅଛି। କେଉଁ ଆୟୋଗ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚସ୍ତରୀୟ ଶିକ୍ଷାର ବିକାଶ ପାଇଁ ସୁପାରିଶ କରିଥିଲେ? ତ ଦେଖନ୍ତୁ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ମାନେ କ'ଣ? ଟୋଟାଲ ସମ୍ପୂର୍ଣ୍ଣ ଶିକ୍ଷା ନା, ସମସ୍ତ ଶିକ୍ଷା, ପୁରା ସମ୍ପୂର୍ଣ୍ଣ ଶିକ୍ଷାର ବିକାଶ ପାଇଁ କିଏ ସୁପାରିଶ କରିଥିଲେ ନା ଆପଣଙ୍କ ରାଧାକୃଷ୍ଣ ଆୟୋଗ, ମୁଦାଲିୟର ଆୟୋଗ, ଭାରତୀୟ ଶିକ୍ଷା ଆୟୋଗ ନା ଉପରୋକ୍ତ ସମସ୍ତ। ତ ଆର କରେକ୍ଟ ଆନ୍ସର୍ ହେଉଛି କୋଠାରୀ ଆୟୋଗ କରିଥିଲେ। ତ କୋଠାରୀ ଆୟୋଗର ଆଉ ଗୋଟେ ନାଁ ହେଉଛି କ'ଣ? ଭାରତୀୟ ଶିକ୍ଷା ଆୟୋଗ। ତ କରେକ୍ଟ ଆନ୍ସର୍ କ'ଣ ହେବ? କୋଠାରୀ ଆୟୋଗ ବା ଭାରତୀୟ ଶିକ୍ଷା ଆୟୋଗ। ଠିକ୍ ଅଛି। ଯଦି ଏହାର କନସେପ୍ଟ ଆପଣ ପୁରା ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୋଠାରୀ ଆୟୋଗରେ କ୍ଲାସ୍ କରିଦିଆହେଇଛି, ଆପଣମାନେ ଆରାମସେ ଦେଖିବେ, କନସେପ୍ଟ କ୍ଲିୟର ହେଇଯିବେ। ହେଲା, ତା ଦେଖି ସାରିକି ଦେନ୍ MCQ କରିବେ, ଦେଖିବେ ଆପଣ ଆରାମସେ ସବୁ ଜିନିଷ ବୁଝିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍, ପୁଣି ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? କୋଠାରୀ ଆୟୋଗ କେଉଁ ପ୍ୟାଟର୍ନର ଶିକ୍ଷା ବ୍ୟବସ୍ଥା ଉପରେ ସୁପାରିଶ କରିଥିଲେ? କେଉଁ ପ୍ୟାଟର୍ନର ଶିକ୍ଷା ବ୍ୟବସ୍ଥା କୋଠାରୀ ଆୟୋଗଙ୍କର ମତ ଥିଲା? କେଉଁ ପ୍ୟାଟର୍ନର ନା 5+3+3+4, 10+2+3, 5+2+3+2, 7+3+2। ତ କୋଠାରୀ ଆୟୋଗ ରେକମେଣ୍ଡ କରିଥିଲା କେଉଁ ପ୍ରକାର କହିଲେ ନା ପ୍ରଥମେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ, ପ୍ରଥମରୁ ଦଶମ 10 ବର୍ଷ, ତାପରେ ଆପଣଙ୍କର +2 2 ବର୍ଷ, ତାପରେ ଆପଣଙ୍କର +3 କେତେ 3 ବର୍ଷ। ଏଇ ସିଷ୍ଟମ୍ 10+2+3 ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେଇ ସିଷ୍ଟମ୍ ଚାଲିଛି, ନୁହେଁ କି? ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏଟା। କିନ୍ତୁ 5+3+3+3 ଏଟା କିଏ କରିଛି? ଏଇ ଯେଉଁ ନୂତନ ଏଜୁକେସନ୍ ପଲିସି ଯେଉଁ ଆସିଛି, ସିଏ କ'ଣ କଲା ନା 5+3+3+4 ତାର ଏଇ ଢାଞ୍ଚାରେ କହୁଛି। କିନ୍ତୁ କୋଠାରୀ କମିଶନ ଆମର କହିଛି କ'ଣ? 10+2+3। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 7 ନମ୍ବର, କୋଠାରୀ ଆୟୋଗର କେତେ ଜଣ ବିଦେଶୀ ସଦସ୍ୟ ଥିଲେ? ଠିକ୍ ଅଛି। କୋଠାରୀ ଆୟୋଗର କେତେ ଜଣ ବିଦେଶୀ ସଦସ୍ୟ ଥିଲେ?
କୋଠାରୀ ଆୟୋଗରେ ଆମେ ପ୍ରଥମେ ଜାଣିନେବା ଯେ କୋଠାରୀ ଆୟୋଗରେ ମୋଟ ସଦସ୍ୟ ଥିଲେ ଆମର 17 ଜଣ। ହେଲା, 17 ଜଣରୁ ଆପଣଙ୍କର ଥିଲେ, ଯଦି ଲକ୍ଷ୍ୟ କରିବା, 12 ଜଣ ଥିଲେ ଇଣ୍ଡିଆନ୍, ଭାରତୀୟ ଥିଲେ 12 ଜଣ, 5 ଜଣ ଥିଲେ ଆପଣ କିଏ ନା ଫରେନର୍। ହେଲା, ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? କେତେ ଜଣ ବିଦେଶୀ ବିଶେଷଜ୍ଞ ଥିଲେ ନା ଆପଣଙ୍କର 5 ଜଣ ଥିଲେ ବିଦେଶୀ ବିଶେଷଜ୍ଞ। ଯଦି ପଚାରେ କେଉଁ କେଉଁ ଦେଶରେ ଥିଲେ ନା ମନେ ରଖିବେ ଆପଣଙ୍କର ଥିଲେ ଇଂଲଣ୍ଡରୁ, ଆମେରିକାରୁ, ଠିକ୍ ଅଛି, ଇଂଲଣ୍ଡ, ଆମେରିକା, ଫ୍ରାନ୍ସରୁ, ଏସବୁ ବିଷୟରେ କ୍ଲାସ୍ରେ କହିଦିଆହେଇଥିଲା। ଠିକ୍ ଅଛି, ଫ୍ରାନ୍ସରୁ ଥିଲେ, ଜାପାନରୁ ଥିଲେ, ବୁଝିହେଉଛି, ରୁଷିଆରୁ ଥିଲେ, ବୁଝିହେଉଛି, ଠିକ୍ ଅଛି। ତ କେତେ ଜଣ ଥିଲେ ନା 5 ଜଣ ଥିଲେ ବିଦେଶୀ ବିଶେଷଜ୍ଞ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର, କୋଠାରୀ ଆୟୋଗର ସଦସ୍ୟ କେତେ ଜଣ ଥିଲେ? ସଦସ୍ୟ ସେଇ କହିଲେ ମୋଟ ସଦସ୍ୟ କେତେ ଜଣ ଥିଲେ? 17 ଜଣ ଥିଲେ ତାର କ'ଣ ମୋଟ ସଦସ୍ୟ। ହେଲା, ଯଦି ପଚାରେ ତାର କନସଲଟାଣ୍ଟ, ମେମ୍ବର ତ ଥିଲେ 17 ଜଣ, ଯଦି ପଚାରେ କନସଲଟାଣ୍ଟ କେତେ ଜଣ ଥିଲେ, ମନେ ରଖିବେ 21 ଜଣ। 21 ଜଣ ତାର କନସଲଟାଣ୍ଟ ଥିଲେ, 21 ଜଣ କି 20 ଜଣ ସମଥିଙ୍ଗ, ମୁଁ ଠିକ୍ସେ କହିପାରୁନି। କନସଲଟାଣ୍ଟ ଯଦି କଥା ପଚାରିବ, I think 21 ଜଣ ବା 20 ଜଣ, ମୁଁ ଠିକ୍ସେ କହିପାରୁନି, ଲକ୍ଷ୍ୟ ପଡ଼ୁନି, 21 20 ଜଣ ଥିଲେ। ଏଇଟା ଆପଣ ନିଜେ ଦେଖିଦେବେ ଆଉ କରେକ୍ଟ ଆନ୍ସର୍ ଯେଉଁଟା ହେବ କମେଣ୍ଟ ସେକ୍ସନ୍ ଲେଖିଦେବେ। ଠିକ୍ ଅଛି, ନେକ୍ସଟ ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ସ୍ୱାଧୀନତା ପରେ, ଦେଖନ୍ତୁ, ସ୍ୱାଧୀନତା ପରେ ସମ୍ପୂର୍ଣ୍ଣ ଶିକ୍ଷା ଉପରେ ତିଆରି ହୋଇଥିବା ପ୍ରଥମ ଶିକ୍ଷା ଆୟୋଗ। ସମ୍ପୂର୍ଣ୍ଣ ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା ମାନେ କ'ଣ? ଏଟା ଆପଣଙ୍କର ପ୍ରାଇମେରୀ ଆସିବ, ଅପର ପ୍ରାଇମେରୀ ଆସିବ, ସେକେଣ୍ଡାରୀ ଆସିବ, ହେଲା କି? ଇଏ ସବୁ ପନ୍ତେ ଇଏ ଆର କରେକ୍ଟ ଆନ୍ସର୍ କୋଠାରୀ ଆୟୋଗ ହେବ। କୋଠାରୀ ଆୟୋଗ ଆପଣଙ୍କର ପ୍ରାଥମିକ, ମାଧ୍ୟମିକ, ସବୁ ଉଚ୍ଚଶିକ୍ଷା ଉପରେ, ମାନେ ଆପଣଙ୍କର ଯେଉଁ ୟୁନିଭର୍ସିଟି ଲେଭେଲରେ ସେତେ ପର୍ଯ୍ୟନ୍ତ ବି କ'ଣ କରିଥିଲେ ନା ସେମାନେ ଯେଉଁ ତାଙ୍କର ଯେଉଁ ରିସର୍ଚ୍ଚ କରିଥିଲେ। ଠିକ୍ ଅଛି, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଉଛି ନା କୋଠାରୀ ଆୟୋଗ ବିଷୟରେ କରେକ୍ଟ ଆନ୍ସର୍ ଏହା ହେବ। ଠିକ୍ ଅଛି, ଯେତେବେଳେ କୋଠାରୀ କମିଶନ ତିଆରି ହେଇଥିଲା ନା ସେତେବେଳେ ଏମାନେ ପାଖାପାଖି ମନେ ରଖିଥିବେ 9000 ଲୋକଙ୍କର ଇଣ୍ଟରଭ୍ୟୁ ନେଇଥିଲେ। 9000 ଲୋକ ମାନେ ଯେଉଁମାନେ ଏଜୁକେସନ୍ ରିଲେଟେଡ଼୍ ଲୋକ ବି ଅଛନ୍ତି, ସବୁ ପ୍ରଫେସନ୍ ରିଲେଟେଡ଼୍ ଯେଉଁ ଲୋକ ଅଛନ୍ତି, ହେଲା କି, 9000 ଲୋକଙ୍କୁ ନେଇଥିଲେ। ପାଖାପାଖି ଏମାନେ ବୁଲିଥିଲେ ଆପଣଙ୍କର ଯେତେବେଳେ କୋଠାରୀ କମିଶନ, ମୁଁ କହିଦେଉ ଟିକେ ଜଷ୍ଟ ଖାଲି କହିଦେଉଛି, 100 ଦିନ ଧରି, 100 ଦିନ ଧରି ଏମାନେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି, ହେଲା କି, ସବୁ ଜାଗା ବୁଲିଲେ। ବୁଲିକି ସେଠି ଯେଉଁ ଲୋକ ଯେଉଁ ଅଛନ୍ତି, ଆମର ବ୍ୟକ୍ତିମାନେ ଅଛନ୍ତି, ଏଜୁକେଟର୍ ମାନେ ଅଛନ୍ତି, ସେମାନଙ୍କ ସହ, ହେଲା କି, ସର୍ଭେ ଡିଟେଲ୍ ପୁରା କରିଥିଲେ। ହେଲା, ଏଇ ଯେଉଁ କୋଠାରୀ କମିଶନ ପାଇଁ ନା ଟୋଟାଲ୍ ତାକୁ ପୁରା କାମ କରିବା ପାଇଁ ଲାଗିଥିଲା ପାଖାପାଖି 21 ମାସ, ପୁରା 21 ମାସ ଲାଗିଥିଲା, ହେଲା କି, ରିପୋର୍ଟ ସବମିଟ୍ କରିକି ଦେବାକୁ। ଠିକ୍ ଅଛି, ଆଉ ଯଦି ପଚାରେ ଆପଣ ଟାସ୍କ ଫୋର୍ସ କେତେଟା ଥିଲା, ମନେ ରଖିବେ, ଯଦି ପଚାରେ ଟାସ୍କ ଫୋର୍ସ କେତେଟା ଥିଲା ନା ଆପଣଙ୍କର ଟାସ୍କ ଫୋର୍ସ ଥିଲା 12ଟା। ଯଦି ପଚାରେ ୱାର୍କିଂ ଗ୍ରୁପ୍ କେତେଟା ଥିଲା ନା ଥିଲା ଆପଣଙ୍କର 7ଟା। ହେଲା, ଏ କ୍ୱେଶ୍ଚନ୍ ଆସିନାହିଁ, ବଟ୍ ଏଟା ବୁଝିଦେବେ, ମନେ ରଖିଦେବେ। ଠିକ୍ ଅଛି, ନେକ୍ସଟ ତାପରେ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ କହିଲା ନା 10 ନମ୍ବର ପ୍ରଶ୍ନ କହିଛି। ତାପରେ ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ନା ସ୍ୱାଧୀନତା ପରେ ଶିକ୍ଷା ଉପରେ ତିଆରି ହୋଇଥିବା ପ୍ରଥମ ଆୟୋଗ। ଦେଖନ୍ତୁ, ସ୍ୱାଧୀନତା ପରେ ଶିକ୍ଷା ଉପରେ ତିଆରି ହୋଇଥିବା ପ୍ରଥମ ଆୟୋଗ, ଶିକ୍ଷା ଉପରେ ପ୍ରଥମ ଆୟୋଗ ଯେଉଁଟା ତିଆରି ହେଇଛି, କୋଠାରୀ ଆୟୋଗ, ମୁଦାଲିୟର ଆୟୋଗ, ରାଧାକୃଷ୍ଣନ ଆୟୋଗ ନା ରାଷ୍ଟ୍ରୀୟ ଜ୍ଞାନ ଆୟୋଗ। ହେଲା, ଏଇଟା ଆପଣ କନଫ୍ୟୁଜିଂ ହେବେନି, ଏଠି କୋଠାରୀ ଆୟୋଗ ଉତ୍ତର ନୁହେଁ, ପ୍ରଥମ ଆୟୋଗ କୋଠାରୀ ଆୟୋଗ ନୁହେଁ, ସ୍ୱାଧୀନତା ପରେ ଯେଉଁଟା ତିଆରି ହେଇଛି। ସ୍ୱାଧୀନତା ପରେ ପ୍ରଥମେ ତିଆରି ହେଇଥିଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଅଣ୍ଡରରେ ରାଧାକୃଷ୍ଣନ ଆୟୋଗ। ଠିକ୍ ଅଛି, ସ୍ୱାଧୀନତା ପରେ ଏଇଟା ତିଆରି ହେଇଥିଲା, ବୁଝିହେଉଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, 11 ନମ୍ବର କ'ଣ ନା ସ୍ୱାଧୀନତା ପରେ ମାଧ୍ୟମିକ ଶିକ୍ଷା ଉପରେ ତିଆରି ହେଇଥିବା ପ୍ରଥମ ଶିକ୍ଷା ଆୟୋଗ। ମାଧ୍ୟମିକ ଶିକ୍ଷା ଉପରେ ତିଆରି ହେଇଥିଲା ପ୍ରଥମ ଆୟୋଗ କେଉଁଟା? କୋଠାରୀ ଆୟୋଗ, ମୁଦାଲିୟର ଆୟୋଗ, ରାଧାକୃଷ୍ଣ ଆୟୋଗ ନା ରାଷ୍ଟ୍ରୀୟ ଜ୍ଞାନ ଆୟୋଗ? ତ କରେକ୍ଟ ଆନ୍ସର୍ ହେଉଛି ଆର କ'ଣ ନା ମୁଦାଲିୟର ଆୟୋଗ। ମାଧ୍ୟମିକ ଶିକ୍ଷା ଆୟୋଗ, ମୁଦାଲିୟର ଆୟୋଗର ଆଉ ଗୋଟେ ନାଁ ମାଧ୍ୟମିକ ଶିକ୍ଷା ଆୟୋଗ ବା ମୁଦାଲିୟର ଆୟୋଗ, ମାଧ୍ୟମିକ ଶିକ୍ଷା ଉପରେ ତିଆରି ହେଇଥିଲା ପ୍ରଥମେ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ନା ମୁଦାଲିୟର ଆୟୋଗ। ତାପରେ 12 ନମ୍ବର, କେଉଁ ଆୟୋଗ common school system ଉପରେ ସୁପାରିଶ କରିଥିଲା? କେଉଁ ଆୟୋଗ କମନ୍ ସ୍କୁଲ ସିଷ୍ଟମ୍ ମାନେ ସମସ୍ତ ପିଲା ପଢ଼ିପାରିବେ ଏକା ପ୍ରକାର ଯେଉଁ ଶିକ୍ଷା ରହୁଛି। ହେଲା, ତ କୋଠାରୀ ଆୟୋଗ, ମୁଦାଲିୟର ଆୟୋଗ, ରାଧାକୃଷ୍ଣ ଆୟୋଗ ନା ରାଷ୍ଟ୍ରୀୟ ଜ୍ଞାନ ଆୟୋଗ? ହେଲା, ତ କେଉଁ ଆୟୋଗ କହିଥିଲା କମନ୍ ସ୍କୁଲ ସିଷ୍ଟମ୍ କଥା ନା ଆପଣଙ୍କର କୋଠାରୀ ଆୟୋଗ। କିଏ କହିଥିଲେ? କୋଠାରୀ ଆୟୋଗ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ହେଇଛି ନା କୋଠାରୀ କମିଶନ ତା ଯେଉଁ ରିପୋର୍ଟ ଥିଲା, ତା ରିପୋର୍ଟକୁ କେବେ ସବମିଟ୍ କେବେ କରିଥିଲା? ଠିକ୍ ଅଛି, ତା ରିପୋର୍ଟ ସବମିଟ୍ କରିଥିଲା ଆପଣ ମନେ ରଖିଥିବେ 29 ଜୁନ୍ 1966ରେ।
ହେଲା, 29 ଜୁନ୍ 1966 ରିପୋର୍ଟ ସବମିଟ୍ କରିଥିଲା। ହେଲା, ପାଖାପାଖି ତାକୁ କାମ କରିବା ପାଇଁ ବର୍ତ୍ତମାନ କୁହାହେଇଥିଲା ମଧ୍ୟ କେତେ ମାସ ଲାଗିଥିଲା ନା 21 ମାସ, 21 ମନ୍ଥସ୍। 21 ମାସର ସର୍ଭେ ପରେ ସେ କ'ଣ କରିଥିଲା ନା ତାର ଯାହା ରେକମେଣ୍ଡେସନ୍ ଥିଲା ତାକୁ ଦେଇକି ରିପୋର୍ଟ ସବମିଟ୍ କରିଥିଲା। କେବେ କହିଲେ? 29 ଜୁନ୍ 1966। ଠିକ୍ ଅଛି। ସେଇ ସମୟରେ ଯିଏ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କରି ପାଖରେ ରିପୋର୍ଟ ସବମିଟ୍ ହେଇଥିଲା। ହେଲା କି? ତାପରେ ନେକ୍ସଟ 14 ନମ୍ବର କ'ଣ କହିଛି? କୋଠାରୀ ଆୟୋଗର କେତୋଟା ପାର୍ଟସ୍ ଥିଲା ଆଉ କେତେଟା ଚାପ୍ଟର ଥିଲା? ହେଲା, ତ କୋଠାରୀ ଆୟୋଗରେ କେତେଟା ପାର୍ଟ, କେତେଟା ଚାପ୍ଟର ଥିଲା ନା କୋଠାରୀ ଆୟୋଗରେ ଫୋର୍ ପାର୍ଟସ୍ ଥିଲା ଆଉ 19 ଚାପ୍ଟର୍ସ ଥିଲା। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 15 ନମ୍ବର, କୋଠାରୀ କମିଶନ ରିପୋର୍ଟ ଟାଇଟେଲ୍ କ'ଣ ଥିଲା? ରିପୋର୍ଟର ଟାଇଟେଲ୍, ତାର ଯେଉଁ ଶୀର୍ଷକ ଥିଲା କ'ଣ ନା ରାଷ୍ଟ୍ରର ଉନ୍ନତି, ଶିକ୍ଷା ଓ ଜାତୀୟ ପ୍ରଗତି, ଶିକ୍ଷା ଓ ଦେଶର ଭବିଷ୍ୟତ ନା କୌଣସିଟି ନୁହେଁ। ହେଲା, ତାର କରେକ୍ଟ ଆନ୍ସର୍ ହେଉଛି, ଯେତେବେଳେ କୋଠାରୀ କମିଶନ ରିପୋର୍ଟ ଦେଇଥିଲା, ରିପୋର୍ଟର ଟାଇଟେଲ୍ ଥିଲା ଆକ୍ଚୁଆଲି କ'ଣ କହିଲେ ନା ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। କ'ଣ ଥିଲା? ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। ଠିକ୍ ଅଛି, ମାନେ ଶିକ୍ଷା ଏବଂ ଜାତୀୟ ପ୍ରଗତି। ଠିକ୍ ଅଛି। ତାପରେ 16 ନମ୍ବର, ଏଇଟା ବହୁତ କ୍ୱେଶ୍ଚନ୍ ବହୁତ ଥର ପରୀକ୍ଷାରେ ଆସିଛି। ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ଆରମ୍ଭ ହୋଇଥାଏ। ହେଲା, ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ଆରମ୍ଭ ହୋଇଥାଏ। ହେଲା, ବା ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଥାଏ। ଇଏ କେଉଁ କମିଶନ ଏ କଥାଟା କହିଥିଲା? କୋଠାରୀ କମିଶନ, ମୁଦାଲିୟର କମିଶନ, ରାଧାକୃଷ୍ଣନ କମିଶନ, ସମସ୍ତ କହିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ଆରମ୍ଭ ହୋଇଥାଏ, ଏହା କୋଠାରୀ କମିଶନ କହିଥିଲେ। ଠିକ୍ ଅଛି। ତାପରେ ନେକ୍ସଟ 17 ନମ୍ବର କ'ଣ ଦେଖିବା। ଦେଖନ୍ତୁ, ଯେତେବେଳେ କୋଠାରୀ କମିଶନ ତିଆରି ହେଇଥିଲା ନା, ଭାରତ ସ୍ୱାଧୀନତା ପରେ ମାନେ ଗୋଟେ ବଡ଼ ଧରଣର ହେଲେ କି ଏମାନେ ସର୍ଭେ ଆକ୍ଚୁଆଲି କରିଥିଲେ। ଠିକ୍ ଅଛି। ତାପରେ ଏମାନେ ତାଙ୍କ ରିପୋର୍ଟ ସବୁ ଦେଇଥିଲେ। ସେଇଥିପାଇଁ କୋଠାରୀ କମିଶନ ବହୁତ ପ୍ରସିଦ୍ଧ ଥିଲେ ମଧ୍ୟ ସେତେବେଳେ। ଆଉ କୋଠାରୀ କମିଶନଙ୍କ ଅନୁସାରେ ସିଏ ଯେଉଁ ଯାହା ରିପୋର୍ଟ ଦେଲେ, ପ୍ରଥମ ଜାତୀୟ ଶିକ୍ଷାନୀତି ହେଲେ କି 1968 ଯେଉଁ ଆସିଥିଲା। ଠିକ୍ ଅଛି। ତ କୋଠାରୀ କମିଶନର ବହୁତ ଗୁଡ଼ିଏ ରେକମେଣ୍ଡେସନରେ 1968ରେ ତାର ଯେଉଁ ସେ ଯାହା ବି ରେକମେଣ୍ଡ କରିଥିଲେ, ତାହା ମଧ୍ୟ ସ୍ଥାନ ପାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, କୋଠାରୀ କମିଶନ ନିଜ ରିପୋର୍ଟରେ କେତୋଟି ସୁପାରିଶ କଥା କହିଥିଲେ? ସେ କେତୋଟି ସୁପାରିଶ କଥା କହିଥିଲେ ଏ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ ଏମିତି କରିବାର ଅଛି? ତ 23ଟା, 25ଟା, 24ଟା, 20ଟା। ଠିକ୍ ଅଛି। ତ କେତେଟା କହିଥିଲେ ନା ଆପଣଙ୍କର 23ଟା। ଟୋଟାଲ୍ ସେ 23ଟା ସୁପାରିଶ କରିଥିଲେ। ହେଲା, ଯେତେବେଳେ ସେ ରିପୋର୍ଟ ସବମିଟ୍ ଯେତେବେଳେ ସେ କରିଥିଲେ। ଠିକ୍ ଅଛି। ତାପରେ ନେକ୍ସଟ 18 ନମ୍ବର, କେଉଁ ଆୟୋଗର ସୁପାରିଶ କ୍ରମେ ସ୍ୱାଧୀନତା ପରେ ପ୍ରଥମ ଜାତୀୟ ଶିକ୍ଷାନୀତି ଆସିଥିଲା? ଯେଉଁଟା ମୁଁ ବର୍ତ୍ତମାନ କହିଲି, କେଉଁ ଆୟୋଗର ସୁପାରିଶ କ୍ରମେ ସ୍ୱାଧୀନତା ପରେ ପ୍ରଥମ ଜାତୀୟ ଶିକ୍ଷାନୀତି ଆସିଥିଲା? କୋଠାରୀ କମିଶନ, ମୁଦାଲିୟର କମିଶନ, ରାଧାକୃଷ୍ଣନ କମିଶନ, ସମସ୍ତ। ତ ଆର କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମ ଜାତୀୟ ଶିକ୍ଷାନୀତି ଆସିଥିଲା କେବେ ଆପଣଙ୍କର କହିଲେ? 1968ରେ। ହେଲେ କି କୋଠାରୀ କମିଶନର ସୁପାରିଶରେ କୋଠାରୀ କମିଶନ ତିଆରି ହେଇଥିଲା 1964ରୁ 1966 ମଧ୍ୟରେ। ଠିକ୍ ଅଛି। ଇଏ ଯାହା ରେକମେଣ୍ଡେସନ୍ କଲା, ସେଇ ଅନୁସାରେ ପ୍ରଥମ ଜାତୀୟ ଶିକ୍ଷାନୀତି ଆସିଲା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା କୋଠାରୀ କମିଶନ। ନେକ୍ସଟ ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ତାକୁ ସେୟାର ମଧ୍ୟ କରିଦେବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। କାହିଁକି ନା ସେମାନେ ମଧ୍ୟ MCQ ଦେଖିବେ ଆଉ ସେମାନଙ୍କର ମଧ୍ୟ ଏକ ପ୍ରକାର ଅଭ୍ୟାସ ହୋଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ, କୋଠାରୀ କମିଶନ କ'ଣ ସୁପାରିଶ କରିନଥିଲେ? ଦେଖନ୍ତୁ, କରିନଥିଲା, କ'ଣ କରିନଥିଲେ? କ'ଣ କରିନଥିଲେ ନା ପ୍ରଥମ ଆସୁଛି ଆପଣ ତ୍ରିଭାଷୀ ସୂତ୍ର, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଏ ତ ସେ କରିଥିଲେ। ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବିଷୟରେ ପ୍ରାୟ ଆପଣମାନେ ଜାଣିଥିବେ ମଧ୍ୟ, ଡିଟେଲ୍ କିଛି କହୁନାହିଁ। ହେଲେ କି ତିନି ପ୍ରକାର କଥା, ଲାଙ୍ଗୁଏଜ୍ କଥା କୁହାଯାଇଥିଲା, ତିନି ପ୍ରକାର ନୁହେଁ କି ଆମର ସେତେବେଳେ? ଦେଖନ୍ତୁ, 1900, ଇଏ ଘଟଣା କେବେ ଜାଣିପାରୁଛନ୍ତି ନା? 1964-66 ମସିହା କଥା। ସେଇଟା ଚିନ୍ତା କରୁଥିବେ, 1964-66 ମସିହା କଥା। ତ ସେତେବେଳେ ଭାରତରେ ଦୁଇ ପ୍ରକାର ରାଜ୍ୟ ରହୁଥିଲେ ନା। ଗୋଟେ କ'ଣ, ଯେଉଁ କିଛି ରାଜ୍ୟ ଗୁଡ଼ା କ'ଣ ହିନ୍ଦୀ ସ୍ପିକିଂ ଷ୍ଟେଟ୍, କିଛି ହିନ୍ଦୀ କୁହନ୍ତି। ଯେଉଁ ସାଉଥ୍ ଇଣ୍ଡିଆ ବାଲା ରହିଲେ କ'ଣ, ସେମାନେ ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍। ଦୁଇ ପ୍ରକାର ଥିଲା ନା। ନର୍ଥ ଇଣ୍ଡିଆ ବାଲା ସମସ୍ତେ କ'ଣ ହିନ୍ଦୀ ନର୍ମାଲି କୁହନ୍ତି, କିନ୍ତୁ ସାଉଥ୍ ଇଣ୍ଡିଆ ବାଲା କ'ଣ ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍। ତ ସେମାନଙ୍କ ପାଇଁ ତାଳମେଳ ରଖିବା ପାଇଁ ଏ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାଟା ହିଁ ଆସିଥିଲା। ହେଲା, ପ୍ରଥମେ ସେମାନେ ନିଜ ମାତୃଭାଷାରେ, ଏମାନେ ନିଜ ମାତୃଭାଷାରେ କଥା କହିବେ, ନନ୍ ହିନ୍ଦୀ ବାଲା ବି ମାତୃଭାଷାରେ କଥା ହେଇପାରିବେ। ଏମାନେ ହିନ୍ଦୀରେ କଥା କହିବେ, ତ ଏମାନେ ମଧ୍ୟ ସେଇ ହିସାବରେ କଥା କହିବେ। ଠିକ୍ ଅଛି। ତ ଏମିତି ସବୁ ଥିଲା, ଯେଉଁଥିପାଇଁ କି ସେମାନଙ୍କ କମ୍ୟୁନିକେସନ୍ କିପରି ଭଲ ହେଇପାରିବ, ସେଇଥିପାଇଁ ତ୍ରିଭାଷୀ ସୂତ୍ର ବା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆସିଥିଲା। ଠିକ୍ ଅଛି। ଡିଟେଲ୍ସ ଏତେ ମୁଁ କିଛି କହୁନାହିଁ, ସେ କ୍ଲାସ୍ରେ ଡିଟେଲ୍ କହିଦିଆହେଇଛି, ପୁରା ଡିଟେଲ୍ସ ସବୁ କୋଠାରୀ କମିଶନ ବିଷୟରେ କହିଦିଆହେଇଛି, ଆପଣମାନେ ମଧ୍ୟ ଦେଖିଲେ ଜାଣିପାରିବେ। ଠିକ୍ ଅଛି। ତାପରେ ପ୍ରାଇମେରୀ ସ୍କୁଲର ଦୂରତା ହେବ 1 କିଲୋମିଟର, ଘରଠାରୁ 1 କିଲୋମିଟର ଦୂରରେ ପ୍ରାଇମେରୀ ସ୍କୁଲ ରହିବ। ହଁ, ଏଇ କଥା କୋଠାରୀ କମିଶନ କହିଥିଲେ, ପ୍ରଥମେ ମନେ ରଖିଥିବେ। ତାପରେ ଅପର ପ୍ରାଇମେରୀଟା 3 କିଲୋମିଟର ଦୂରରେ ହେବ, ଏକଥା ବି କୋଠାରୀ କମିଶନ କହିଥିଲେ। ଠିକ୍ ଅଛି। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର କାର୍ଯ୍ୟକାଳ ହେବ କେତେ? 6 ବର୍ଷ। ନା, ଏଇଟା ନୁହେଁ, ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ ନୁହେଁ, 5 ବର୍ଷ ହେବ। କେତେ ବର୍ଷ ହେବ? 5 ବର୍ଷ ହେଲା। ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର କାର୍ଯ୍ୟକାଳ 5 ବର୍ଷ ହେବ, ଏଟା ନୁହେଁ। ତ ଦେଖନ୍ତୁ, ଆମର ପ୍ରଶ୍ନ କ'ଣ କହିଛି? କ'ଣ ସୁପାରିଶ କରିନଥିଲେ? ନଥିଲେ କହିଛି। ନଥିଲେ କେଉଁଟା? ଏଇଟା ଯେ ବିଶ୍ୱବିଦ୍ୟାଳୟଙ୍କର କୁଳପତିମାନଙ୍କର କାର୍ଯ୍ୟକାଳ କେତେ? ଏଠି କହି 6 ବର୍ଷ। ତ 6 ବର୍ଷ ନୁହେଁ, ଏଟା 5 ବର୍ଷ ହେବ। ତ କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ଆସୁଛି ନା ଅପସନ୍ ନମ୍ବର 4, ଯେଉଁଟାକି 6 ବର୍ଷ ହେବ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ 20 ନମ୍ବର, କେଉଁ ଆୟୋଗ ପଞ୍ଚମୁଖୀ ଶିକ୍ଷା କାର୍ଯ୍ୟକ୍ରମ କଥା କହିଥିଲା? ପଞ୍ଚମୁଖୀ ଶିକ୍ଷା କାର୍ଯ୍ୟକ୍ରମ କଥା ଏଠି କହିଥିଲା। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା, ହେଉଛି କୋଠାରୀ କମିଶନ। କୋଠାରୀ କମିଶନ ଆପଣଙ୍କର ପଞ୍ଚମୁଖୀ ଶିକ୍ଷା କାର୍ଯ୍ୟକ୍ରମ ବିଷୟରେ କହିଥିଲା, ଯେଉଁଟା ଟିକେ ଥିଲା ଆପଣଙ୍କର ଉତ୍ପାଦନରେ ବୃଦ୍ଧି। ପ୍ରଥମେ ଥିଲା କ'ଣ ଆପଣଙ୍କର ଥିଲା ପଞ୍ଚମୁଖୀ ଯେଉଁ ନା ଉତ୍ପାଦନରେ କିପରି ବୃଦ୍ଧି ହେବ ହେଲା। ଦ୍ୱିତୀୟ ଥିଲା ଆପଣଙ୍କର ମାନେ କ'ଣ ସାମାଜିକ, ସୋସିଆଲ, ଯେଉଁ ସାମାଜିକ ଏବଂ ଜାତୀୟ ଏକତାଟା ବୃଦ୍ଧି ହେବ, ଏମିତି ସବୁ ଥିଲା। ତାପରେ ଯେଉଁ ଆଧୁନିକରଣ ପ୍ରକ୍ରିୟାରେ ବିକାଶ କରାଯିବ, ହେଲା କି, ନୈତିକ ଆଧ୍ୟାତ୍ମିକ ମୂଲ୍ୟରେ ବିକାଶ କରାଯିବ, ବୁଝିହେଉଛି? ଏଇସବୁ ଥିଲା ପଞ୍ଚମୁଖୀ ଶିକ୍ଷା କାର୍ଯ୍ୟକ୍ରମ, ଯାହା କୋଠାରୀ କମିଶନ ନିଜର ସୁପାରିଶ ଦେଇଥିଲେ। କରେକ୍ଟ ଆନ୍ସର୍ କୋଠାରୀ କମିଶନ ହେବ। ଠିକ୍ ଅଛି। ତାପରେ 21 ନମ୍ବର, କୋଠାରୀ କମିଶନ କ'ଣ ସୁପାରିଶ କରିଥିଲେ? ଦେଖନ୍ତୁ, କରିଥିଲେ କହିଲା, କ'ଣ ସୁପାରିଶ କରିଥିଲେ ନା 3 ବର୍ଷର ପ୍ରାକ୍ ପ୍ରାଥମିକ ଶିକ୍ଷା, ଏଇଟା ସେ କରିଥିଲେ। ସେ କହିଥିଲେ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ ପ୍ରାଥମିକ ଶିକ୍ଷା। ପ୍ରାକ୍ ପ୍ରାଥମିକ ଶିକ୍ଷା ମାନେ ଯେଉଁ ଅଙ୍ଗନବାଡ଼ି ଶିକ୍ଷାଟା ରହୁଛି, ନର୍ସରୀ ଯେଉଁ LKG UKG ଶିକ୍ଷାଟା ରହୁନି କି, ସେଇଟାକୁ 3 ବର୍ଷ କରିବା ପାଇଁ ସେ କହିଥିଲେ। ହେଲା, 3 ବର୍ଷର ଶିକ୍ଷା ତାକୁ ଦିଆଯିବ। ଆଉ ପିଲାକୁ ଯେତେବେଳେ ପ୍ରଥମ ଶ୍ରେଣୀରେ ଯେତେବେଳେ ପିଲା ନାମ ଲେଖିବ, ତାକୁ 6+ ବୟସ ହେଇଥିବା ଦରକାର। ପିଲାର ବୟସ 6 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଦରକାର। ଆଉ ଜାତୀୟ ନାମ ଲେଖା ନୀତି, ନ୍ୟାସନାଲ୍ ଏନରୋଲମେଣ୍ଟ ଯେଉଁ ରହୁଛି, ପଲିସି ଯେଉଁ ରହୁଛି, ନ୍ୟାସନାଲ୍ ଏନରୋଲମେଣ୍ଟ ପଲିସି, ହେଲା, ତାରି ଉପରେ ସେ ଗୁରୁତ୍ୱ ଦେଇଥିଲେ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ହେଉଛି କ'ଣ? ଉପରୋକ୍ତ ସମସ୍ତ। ତାହା ସହିତ ସେତେବେଳେ ସେ କହିଥିଲେ କ'ଣ, ଆମର ଯେଉଁ ଶିକ୍ଷାଦାନ ଦିବସଟା ଯେଉଁ, ତ ଶିକ୍ଷାଦାନ ଦିବସଟା ଯେଉଁ 234 ଦିନକୁ ଆହୁରି ବୃଦ୍ଧି କରାଯାଉ, ହେଲା, ସେ କଥା ସେ କହିଥିଲେ। 39 ସପ୍ତାହକୁ ବଢ଼େଇ ଦିଆଯାଉ, ହେଲା କି। ପ୍ରାଥମିକ ଶ୍ରେଣୀରେ ପିଲାମାନଙ୍କ ପାଇଁ 900 ଘଣ୍ଟାର ଶିକ୍ଷା, କେତେ ଘଣ୍ଟା କହିଥିଲା? କହିଲା 900 ଘଣ୍ଟାର ଶିକ୍ଷା ପିଲାମାନଙ୍କୁ ଦିଆଯିବ ପ୍ରାଥମିକ ଶ୍ରେଣୀରେ। ଉଚ୍ଚ ପ୍ରାଥମିକ ମାଧ୍ୟମିକତରେ 1000 ଘଣ୍ଟାରୁ କମ୍ ହେବ ନାହିଁ, ମାନେ 1100ରୁ 1200 ଘଣ୍ଟା ଏମିତି ଦିଆଯିବ। ଏଇସବୁ ବହୁତ କଥା ସେ ସବୁ ରେକମେଣ୍ଡେସନ୍ କରିଥିଲେ ସେ ସମୟରେ। କିନ୍ତୁ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି। ତାପରେ ନେକ୍ସଟ ପୁଣି କ୍ୱେଶ୍ଚନ୍ ଆସିଲା କ'ଣ ନା କେଉଁ ଆୟୋଗ ତ୍ରିମୁଖୀ ଲାଭ, ଦେଖନ୍ତୁ, ତ୍ରିମୁଖୀ ଲାଭ ଉପରେ କହିଥିଲେ। ତ୍ରିମୁଖୀ ଲାଭ ଯୋଜନା କ'ଣ ନା କୋଠାରୀ କମିଶନ, ମୁଦାଲିୟର, ରାଧାକୃଷ୍ଣ କମିଶନ। ତ କରେକ୍ଟ ଆନ୍ସର୍ ହେଉଛି ତାର କୋଠାରୀ କମିଶନ ହେବ। କୋଠାରୀ କମିଶନ ତ୍ରିମୁଖୀ ଲାଭ ଉପରେ କହିଥିଲେ। ତ୍ରିମୁଖୀ ଲାଭ କ'ଣ ନା ଗୋଟେ GPF, ଆଉ ଗୋଟେ ହେଉଛି ବୀମା, ଆଉ ଗୋଟେ ପେନସନ୍। ଏଇ ତିନିଟା କଥା ସେ କହିଥିଲେ, ହେଲେ କି। GPFଟା ଆଗରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ହେଲା, General Provident Fund I think ତା ଫୁଲ୍ ଫର୍ମ ବୋଧେ, ତ ଆପଣ ସେଇଟା ଦେଖିବେ। ତ ଏଟା ହେଉଛି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି ସେମାନଙ୍କୁ ଦିଆଯାଇଥାଏ, ବୀମା ରହିଥାଏ, ପେନସନ୍ ରହିଥାଏ। ଠିକ୍ ଅଛି। ତ ଏଇ ତିନିଟା କଥା କିଏ କହିଥିଲେ ତ୍ରିମୁଖୀ ଲାଭ କଥା ନା କୋଠାରୀ କମିଶନ କହିଥିଲେ। ଠିକ୍ ଅଛି। ତାପରେ 23 ନମ୍ବର ଦେଖନ୍ତୁ, ଖାଲି 23 ନମ୍ବର ଖାଲି ହିଣ୍ଟସ୍ ଦେଇ ଦିଆହେଇଛି, ଦେଖିଦିଅନ୍ତୁ। ଯଦି ପଚାରିବ କୋଠାରୀ କମିଶନର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ନ୍ୟୁ ଦିଲ୍ଲୀରେ ଥିଲା, ହେଲା। କୋଠାରୀ କମିଶନର ଚେୟାରମ୍ୟାନ୍ କିଏ ଥିଲେ କୁହାଯାଇଥିଲା? ଡକ୍ଟର କ'ଣ DS କୋଠାରୀ, ଦୌଲତ ସିଂ କୋଠାରୀ ତାର କ'ଣ ଚେୟାରମ୍ୟାନ୍ ଥିଲେ, ଯିଏକି UGCରେ ବି ସେତେବେଳେ ମଧ୍ୟ ଚେୟାରମ୍ୟାନ୍ ଥିଲେ। ତା ସହିତ ତାର ସେକ୍ରେଟାରୀ କିଏ ଥିଲେ? ସଚିବ ସେକ୍ରେଟାରୀ କିଏ ଥିଲା? JP Nayak. Secretary କିଏ ଥିଲେ? JP Nayak ଥିଲେ ତାର କ'ଣ ନା ସେକ୍ରେଟାରୀ ଥିଲେ। ଯଦି ପଚାରେ ଆସୋସିଏଟ୍ ସେକ୍ରେଟାରୀ କିଏ ଥିଲେ ନା ଆପଣଙ୍କର କିଏ ଥିଲେ? MC Duggal ଥିଲେ। ତାପରେ ଯଦି ପଚାରିବ ସେ ସମୟରେ ଏଜୁକେସନ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ କିଏ ଥିଲେ ନା MC Chagla ଥିଲେ। ଠିକ୍ ଅଛି। ଯଦି ପଚାରେ ପ୍ରାଇମ୍ ମିନିଷ୍ଟର, କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ବା କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ଆମର କୋଠାରୀ ଆୟୋଗ ଆସିଥିଲା? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କରି ଅଣ୍ଡରରେ ଥିଲା ଆମର କୋଠାରୀ ଆୟୋଗ। ଆଉ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ର ହିଁ ପ୍ରଥମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଫାଷ୍ଟ ଯେଉଁ 1968, ସେଇଟା ଆସିଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ମଧ୍ୟ। ଠିକ୍ ଅଛି। ତାପରେ ତା ପର କ୍ୱେଶ୍ଚନ୍ ହେଉଛି କ'ଣ ନା ନ୍ୟାସନାଲ୍ ଇନକମ୍ର ଡେସ୍ ଶତକଡ଼ା ଶିକ୍ଷା ଉପରେ ଇନଭେଷ୍ଟ କରାଯିବ, ମାନେ GDPଟା ହେଲା କି, ନ୍ୟାସନାଲ୍ ଇନକମ୍ର ଡେସ୍ ଶତକଡ଼ା ଶିକ୍ଷା ଉପରେ ଇନଭେଷ୍ଟ କରାଯିବ, ସେଇ 6 ଶତକଡ଼ା।
ହେଲା, GDP ଏଠି କେତେ ଶତକଡ଼ା ୟୁଜ୍ ହେବ? 6%। ଦେଖନ୍ତୁ, ପ୍ରଥମେ ଯିଏ ଯେଉଁ ଆସିଥିଲେ ଯେ ଆମର କୋଠାରୀ ଆୟୋଗ, ଯାହାଙ୍କ ଅନୁସାରେ ପ୍ରଥମେ ହେଲା କ'ଣ ନା ଜାତୀୟ ଶିକ୍ଷାନୀତି 1968, ସିଏ ବି 6% କହିଥିଲେ। ତାପରେ 1986 ଜାତୀୟ ଶିକ୍ଷାନୀତି ହେଲା, ସିଏ ବି 6% କହିଥିଲେ। ଆମର ଯେଉଁ 2020 ଯେଉଁ ଜାତୀୟ ଶିକ୍ଷାନୀତି ଆସିଥିଲା, ସିଏ ବି 6% କହିଥିଲେ। ତ ଆମର ଶିକ୍ଷା କ୍ଷେତ୍ରରେ କେତେ ଶତକଡ଼ା ଇନଭେଷ୍ଟ କରାଯିବ ନା 6%। ଠିକ୍ ଅଛି। ତ ଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କରିଦେଲେ। ଯଦି କିଛି ଡାଉଟ୍ ଥିବ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି ଏଠି ମୁଁ କିଛି ଭୁଲ କହିଥିବି, ଦେନ୍ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ, କାହିଁକିନା ଆମେ ମଧ୍ୟ ସମସ୍ତେ ଏଠି କ'ଣ କରୁଛୁ? ଲର୍ଣ୍ଣିଂ କରୁଛନ୍ତି। ହେଲା, ଏ କ୍ୱେଶ୍ଚନ୍ MCQ ଦେଖିବା ସହିତ ଆର ଭିଡ଼ିଓ ଲେକ୍ଚର କ୍ଲାସ୍ କରାହେଇଥିଲା, ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ କରାହେଇଛି। ହେଲା କି? ତ ମୁଁ ଆଶା କରୁଛି ପ୍ରାୟ ଆପଣ ସେ କ୍ଲାସ୍ ଆଗର ସେ କ୍ଲାସ୍ଟା ଦେଖନ୍ତୁ, ଦେଖିଲେ ବୁଝିପାରିବେ। ଦେନ୍ MCQ ଏଠି ଆପଣ ଡିସ୍କସନ୍ କରିବେ। ଠିକ୍ ଅଛି।